ନଦୀ କୂଳରେ ସିଦ୍ଧେଶ୍ୱର, ତାପରେ ନଦୀ ମଝିରେ ଧବଳେଶ୍ୱର, ସେଠି ମଞ୍ଚେଶ୍ୱର, ନାରାୟଣେଶ୍ୱର, ସେଠି ବିଞ୍ଚେଶ୍ୱର, ସେଠି ବିଶ୍ୱେଶ୍ୱର, ସର୍ପେଶ୍ୱର, ସିଦ୍ଧେଶ୍ୱର, ଅଷ୍ଟଶମ୍ଭୁ।
ଯୋଉ ଜାଗାଟା କେତେ ବଢ଼ିଆ ହେଇଛି।
ସେ ଅର୍ଜୁନ ଯେଉଁ ତୀର ମାରିଥିଲା, ଗୋଟେ ନାରାଚକ ରାକ୍ଷସ ଥିଲା, ସେ ନାରାଚକ ରାକ୍ଷସକୁ ମାରିବା ପାଇଁ ଗୋଟେ ତୀର ମାରିଥିଲା। ସେ ତୀର ଯାଇ ପଡ଼ିଛି ଆପଣଙ୍କର ଏଠୁ 4 କିଲୋମିଟର ଦୂରରେ ଶଙ୍ଖେଇ ବୋଲି ଗୋଟେ ଜାଗା ଅଛି। ସିଏ ବି ଗୋଟେ କିମ୍ବଦନ୍ତୀ ଅଛି। ଜାହାଜ ରହିଛି, ଅଢେଇ ଅକ୍ଷର ରହିଛି।
ଅର୍ଜୁନଙ୍କ ତୀର ଏଠି ପଥର ପାଲଟି ଯାଇଛି।
ସେ ଅଢେଇ ଅକ୍ଷରକୁ ଯେଉଁଦିନ ଯିଏ ପଢ଼ିଦେବ, ଏଠି ସୁନାର ବୋଇତ ଅଛି, ସୁନାର ବୋଇତ 7ଟା ବାହାରିବ। ଆଉ ତା ଆଗକୁ ରହିଛି ମାମୁଁ ଭଣଜା ପଥର। ସିଏ ଅଭିଶପ୍ତ ପାଇକି ସେ ମାମୁଁ ଭଣଜା ପଥର ପାଣି ଭିତରେ ରହିଛନ୍ତି।
ଏଇଟା ହେଉଛି ସେଇ ଦେବନାଗରୀ ଲିପି। ତ କିଛି ଲୋକ କହୁଛନ୍ତି ଏଇଟା ହେଉଛି ଅଢେଇ ଅକ୍ଷର। ଏଇ ଲିପିଟାକୁ ଯିଏ ପଢିଦବ ତାକୁ 7ଟା ସୁନାର ଜାହାଜ ମିଳିବ। So hi guys, welcome back to new vlog. ତ ବର୍ତ୍ତମାନ ମୁଁ ଅଛି ସିଦ୍ଧେଶ୍ୱର ପୀଠରେ, ଯୋଉଟାକି କଟକ ଜିଲ୍ଲାର ନରାଜରେ ଆସୁଛି। ଗାଇଜ୍, ଆଜିର ଡେଷ୍ଟିନେସନ ଅଛି ସିଦ୍ଧେଶ୍ୱର ଟେମ୍ପଲ। ତ ବର୍ତ୍ତମାନ ମୁଁ ଜୋବ୍ରା ବ୍ୟାରେଜରୁ ରିଙ୍ଗ ରୋଡରେ ଆସିଲି। ତ ଏଇ ରିଙ୍ଗ ରୋଡରେ ଗଲାବେଳେ ଦେଖିବେ ଲେଫ୍ଟ ସାଇଡରେ ଗୋଟେ ରାସ୍ତା ଅଛି, ଯୋଉଟା ନରାଜକୁ ରହିଛି। ତ ଏଇଠୁ ଆମେ ଲେଫ୍ଟ ନବା। ତ ବର୍ତ୍ତମାନ ମୁଁ ନରାଜ ବ୍ରିଜ ପାଖରେ ପହଞ୍ଚିଗଲି। ତ ସାମ୍ନାରେ ଯୋଉ ନଦୀଟା ଯାଇଛି, ଏଟା ହେଉଛି କାଠଯୋଡ଼ି ନଦୀ। ତ ବର୍ତ୍ତମାନ ମୁଁ କାଠଯୋଡ଼ି ନଦୀ ଉପରେ ଯାଉଛି। ତ ଏଇ ଯୋଉ ଜାଗାର ଡିଷ୍ଟାନ୍ସ ଅଛି, ସେଟା ଜିପିଏସ୍ରେ କଟକରୁ ଡିଷ୍ଟାନ୍ସ ଦେଖାଉଛି 18 କିଲୋମିଟର, ଆଉ ଭୁବନେଶ୍ୱରରୁ 28 କିଲୋମିଟର ଦେଖାଉଛି। ଆପଣମାନେ ମନେ ରଖିବେ, ଯଦି କଟକରୁ ଆସୁଛନ୍ତି ତାହେଲେ ନରାଜ ଦେଇକି ଆସିବେ, ଆଉ ଯଦି ଭୁବନେଶ୍ୱରରୁ ଆସୁଛନ୍ତି ତାହେଲେ ତ୍ରିଶୁଳିଆ ଛକ ଦେଇକି ଆସିବେ। ତ ବର୍ତ୍ତମାନ ମୁଁ ନରାଜ ବ୍ରିଜର ଶେଷ ମୁଣ୍ଡରେ ପହଞ୍ଚିଗଲି। ସାମ୍ନାରେ ଦେଖନ୍ତୁ ଗୋଟେ ଛକ ଆସୁଛି, ତ ଏଇଠୁ ଆମେ ରାଇଟ୍ ନେବା। ରାଇଟ୍ ନେଲେ ସିଦ୍ଧେଶ୍ୱର ଟେମ୍ପୁଲ ଏଇଠୁ ରହିବ 5 କିଲୋମିଟର। ଠିକ୍ ଅଛି, ତ ଆମେ ବର୍ତ୍ତମାନ ଏଇ ରୋଡ଼ରେ କଣ୍ଟିନ୍ୟୁ ରାଇଡ୍ କରିବା। ସିଦ୍ଧେଶ୍ୱର ମହାବିଦ୍ୟାଳୟ ଏଇଟା ହେଲା, ଏଇଠୁ ଆମେ ରାଇଟ୍ ନେବା। ତ ଏଇଟା ହେଉଛି ନରାଜ ମାର୍କେଟ। ତ ବର୍ତ୍ତମାନ ଆମେ ନରାଜରେ ପହଞ୍ଚିଗଲେ। ତ ଫାଇନାଲି ଦେଖନ୍ତୁ, ମୁଁ ତଳଗଡ଼ ବସଷ୍ଟାଣ୍ଡରେ ପହଞ୍ଚିଗଲି। ତ ଫ୍ରଣ୍ଟରେ ଦେଖନ୍ତୁ ଗୋଟେ ବୋର୍ଡ଼ ରହିଛି ରାଇଟ୍ ସାଇଡ଼କୁ, ତ ସିଦ୍ଧେଶ୍ୱର ଧାମ, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଧାମ। ତ ଆମେ ଏଇ ତଳଗଡ଼ ମାର୍କେଟରୁ ରାଇଟ୍ରେ ଯିବା। ଟିକେ ଗାଁ ରାସ୍ତା ରହିଛି ହେଲା, କିନ୍ତୁ ବହୁତ ବଢ଼ିଆ କମ୍ୟୁନିକେସନ୍ ରହିଛି। ତ ଆପଣମାନେ ଆରାମସେ ଆସିପାରିବେ। ତ ଫାଇନାଲି ବର୍ତ୍ତମାନ ମୁଁ ଆସିକି ବାବା ସିଦ୍ଧେଶ୍ୱର ଧାମରେ ପହଞ୍ଚିଗଲି। ଦେଖନ୍ତୁ, ପ୍ରଥମେ ଗଣେଶଙ୍କର ଗୋଟେ ଭବ୍ୟ ମୂର୍ତ୍ତି ରହିଛି ଏଠି, ଆପଣ ଦେଖନ୍ତୁ। ଆପଣ ଏଇ ସାଇଡ଼ରେ ମଧ୍ୟ ବାବା ସିଦ୍ଧେଶ୍ୱରଙ୍କ ପାଖକୁ ଯାଇପାରିବେ। ଏପଟେ ଗୋଟେ ରାସ୍ତା ଅଛି, ଆଉ ଗୋଟେ ରାସ୍ତା ଏଇପଟେ ଅଛି। ତ ଏଠି ଏଣ୍ଟ୍ରି କଲାବେଳେ ଆପଣ ଦେଖିବେ ଏଠି ବାଇକ୍ 10 ଟଙ୍କା ରହିଛି, ଅଟୋ 15 ଟଙ୍କା, କାର୍ 20 ଟଙ୍କା। ଏଠି ଆପଣଙ୍କୁ ପଇଠ କରିବାକୁ ପଡ଼ିବ।
ତ ଏଠି ଗଲାବେଳେ ଆପଣ ଦେଖିବେ ଗୋଟେ ବୃଷଭ ବାବା ସିଦ୍ଧେଶ୍ୱରଙ୍କୁ ଉପରକୁ ଅନେଇକି ରହିଛନ୍ତି। ଲେଫ୍ଟ ସାଇଡ଼ରେ ଦେଖନ୍ତୁ ଗୋଟେ ପାହାଚ ରହିଛି। ତ ସମ୍ପୂର୍ଣ୍ଣ ପାହାଡ଼ର ଟପକୁ ଯିବା ପାଇଁ ଦୁଇଟା ରାସ୍ତା ରହିଛି। ତ ବର୍ତ୍ତମାନ ମୁଁ ବାବା ସିଦ୍ଧେଶ୍ୱରଙ୍କର ମୁଖ୍ୟ ମନ୍ଦିରକୁ ଯାଉଛି। ତ ଆଜିର ବ୍ଲଗରେ ସମ୍ପୂର୍ଣ୍ଣ ମୁଁ ମନ୍ଦିରକୁ ଏକ୍ସପ୍ଲୋର କରିବି। ଆଜି ଯେହେତୁ ସୋମବାର ଅଛି, ପୁରା ବହୁତ ସାରା ଭିଡ଼ ରହିଛି ହେଲା।
ମୋ ନାଁ ହେଉଛି କେଳୁଚରଣ ଦଳେଇ। ସିଦ୍ଧେଶ୍ୱର ମନ୍ଦିରରେ ପ୍ରାୟ କେଳୁ ଭାଇ ବୋଲି ମୋତେ ଚିହ୍ନନ୍ତି। କେଳୁ ଭାଇ ବୋଲି ବହୁତ ଲୋକ ମୋତେ କେଳୁ ଭାଇ ବୋଲି ଚିହ୍ନନ୍ତି। ମୋ ନାଁ କେଳୁଚରଣ ଦଳେଇ, ଘରଟା ମୋର ତଳେ। ମୁଁ ଏଠି ପ୍ରାୟ 35 ବର୍ଷ, 30 ବର୍ଷ, 35 ବର୍ଷ ହେଲା ମୁଁ ଏ ମନ୍ଦିରରେ ରହିଛି। ସେ ସାଧୁଙ୍କ ଅବଦାନରେ, ସାଧୁଙ୍କ ପାଖରେ ରହି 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 ଧୀରେ ଧୀରେ ମୁଁ ଏଠି 35 ବର୍ଷ ହେଲା ରହିଛି। ଗୋଟେ ଦେବନାଗରୀ ଭାଷା ଅଛି ଅଢେଇ ଅକ୍ଷର, ଏ ପାଖାପାଖି ଆପଣଙ୍କର ହାଫ୍ କିଲୋମିଟର ହେବ। ଦେବନାଗରୀ ଭାଷା ଗୋଟେ ଅଢେଇ ଅକ୍ଷର ରହିଛି। ସିଏ ଆମେ କିମ୍ବଦନ୍ତୀରେ ରହିଛି, ସେ ଅଢେଇ ଅକ୍ଷର ଯିଏ ପଢ଼ିଯିବ ଏଠି ସୁନାର ବୋଇତ ଭାସିବ। ସେଟା ଯେ କଳି ଶେଷ ବେଳକୁ ସେ ଅଢେଇ ଅକ୍ଷର ଜଣେ କିଏ ଆସିକି ପଢ଼ିବ, ସେ ସୁନାର ବୋଇତ ଏଠି ବାହାରିବ। ଏଇଟା ହେଉଛି ଗଣ୍ଡ, ବହୁତ ଗଣ୍ଡ ଏଇଟା। ଏଠି ଆପଣଙ୍କର 450 500 ଫୁଟ ପାଣି ଏ ଗଣ୍ଡଟା। ଆପଣଙ୍କର ଏ ନଦୀର ଗଣ୍ଡ ହେଉଛି 450 500 ଫୁଟ ପାଣି ଏଠି। ଏ ଗଣ୍ଡ ଭିତରେ ଏଇଟା ହେଉଛି ସିଦ୍ଧେଶ୍ୱର ଗଣ୍ଡ ବୋଲି କୁହନ୍ତି, ବନ୍ତ ଗଣ୍ଡ କୁହନ୍ତି ୟାର ଗଣ୍ଡର ନାଁ। ଏ ଗଣ୍ଡରେ ଯେ ଯେଉଁ ଅଢେଇ ଅକ୍ଷର ରହିଛି, ସେ ଅଢେଇ ଅକ୍ଷରକୁ ଯେଉଁ ଦିନ ଯିଏ ପଢ଼ିଦେବ, ଏଠି ସୁନାର ବୋଇତ ଅଛି, ସୁନାର ବୋଇତ 7ଟା ବାହାରିବ। ଆଉ ତା ଆଗକୁ ରହିଛି ମାମୁଁ ଭଣଜା ପଥର। ସିଏ ଅଭିଶପ୍ତ ପାଇକି ସେ ମାମୁଁ ଭଣଜା ପଥର ପାଣି ଭିତରେ ରହିଛନ୍ତି। ସେ ପାଣି ଭିତରେ ରହିକିରି ବୁଡ଼ିକି ରହିଛନ୍ତି। ଆପଣଙ୍କର ଖରା ଦିନେ ଆପଣଙ୍କର ତା ଦେହରେ ପ୍ରାୟ ଜଙ୍ଘେ ଖଣ୍ଡେ ପାଣି ହେବ। ଆପଣ ବି ସେ ପଥରକୁ କଣ୍ଟି ପାରିବେନି, କେତେ ଲମ୍ବା କେତେ ଓସାର ତାକୁ ବି ଗଣ୍ଟି ପାରିବେନି। ସିଏ ବି ଗୋଟେ କିମ୍ବଦନ୍ତୀ ଅଛି। ଜାହାଜ ରହିଛି, ଅଢ଼େଇ ଅକ୍ଷର ରହିଛି। ଏସବୁ କିମ୍ବଦନ୍ତୀ ଭିତରେ ଇଏ ପୂର୍ଣ୍ଣ ହେଇକିରି ଇଏ ବନ୍ତ ରହିଛି। ଯେତେବେଳେ ପାଣ୍ଡବମାନେ ଆସିଥିଲେ ଏଠିକି, ଯେତେବେଳେ ଅଜ୍ଞାତ ବନବାସ, ଯେତେବେଳେ ହେଉଛି ବିରାଟ କଟକରୁ ଏଠିକି ଆସିଥିଲେ, ଆମ ଆପଣଙ୍କର ଚୌଦ୍ୱାରରୁ ଯେତେବେଳେ ବିରାଟ କଟକରୁ ଯେତେବେଳେ ଏଠିକି ଆସିଥିଲେ, ଏଠି ରହିଛନ୍ତି, ଏଠି ସେ ଯଜ୍ଞ କରିଛନ୍ତି। ମହାଦେବକୁ ହିଁ ସେଇ ଧର୍ମରାଜ ଯୁଧିଷ୍ଠିର ସ୍ଥାପନ କରିଛନ୍ତି। ମହାଦେବଙ୍କୁ ସେଇ ହିଁ ତାଙ୍କର ଯଜ୍ଞ ଦ୍ୱାରା ଏ ମହାଦେବ ସ୍ଥାପନ ହୋଇଛନ୍ତି। ତାଙ୍କରି ସ୍ଥାପନରେ ମହାଦେବ ହେଉଛି ସ୍ଥାପନ ହୋଇଛନ୍ତି। ଏ ମହାଦେବ ପ୍ରତ୍ୟକ୍ଷ ମହାଦେବ। ଏଇଠି ଯେଉଁ ଅର୍ଜୁନ ଯେଉଁ ତୀର ମାରିଥିଲା, ଗୋଟେ ନାରାଚକ ରାକ୍ଷସ ଥିଲା, ସେ ନାରାଚକ ରାକ୍ଷସକୁ ମାରିବା ପାଇଁ ଗୋଟେ ତୀର ମାରିଥିଲା। ସେ ତୀର ଯାଇ ପଡ଼ିଛି ଆପଣଙ୍କର ଏଠୁ 4 କିଲୋମିଟର ଦୂରରେ ଶଙ୍ଖେଇ ବୋଲି ଗୋଟେ ଜାଗା ଅଛି। ସେ ଶଙ୍ଖେଇ ପାଖରେ, ନରାଜକର ଶଙ୍ଖେଇ ଗ୍ରାମ ପାଖରେ, ସେ ଶଙ୍ଖେଇ ଠାକୁରାଣୀ ପାଖରେ ସେ ତୀର ପଡ଼ିଛି। ସେ ତୀର ବି ଏବେ ବି ପଥର ହେଇକି ପଡ଼ିଛି, ଗୋଟେ ଲମ୍ବାର ପଥର ପଡ଼ିଛି, ପଥର ହେଇଯାଇଛି ସେ ତୀର। ଗୋଟେ ବଙ୍ଗଳା ଅଛି, ଡାକ ବଙ୍ଗଳା ଗୋଟେ ଅଛି, ତା ତଳେ ଶଙ୍ଖେଇ ଠାକୁରାଣୀ ଅଛନ୍ତି। ସେଇଟା ନରାଜରେ ଅବସ୍ଥିତ। ନରାଜ ପୁରା ନରାଜ ତ ଆପଣଙ୍କର ଏଇଟା ନରାଜରେ ପାଖ, ଏଇଟା ନରାଜରେ ଯାଉଛି, ନରାଜ ପଞ୍ଚାୟତରେ ଏଇଟା ଯାଉଛି, ନରାଜର ପାଖ। ତେଣୁ ସେଇଟା ହେଉଛି ସେଇଠି ରହିଛି, ସେଇ ତୀରଟା ରହିଛି। ଅପାର ମହିମା ବହୁତ କିଛି ଅଛି, ଯେଉଁ ମହିମା କି ଲୋକମାନେ କିଛି ଅଦୃଶ୍ୟରେ ଜାଣିନାହାନ୍ତି। ଏ ଜାଗାକୁ ଲୋକ ବି ଜାଣିନାହାନ୍ତି। ଆମ ଓଡ଼ିଶାର ଲୋକ, ଆମ କଟକ ଡିଷ୍ଟ୍ରିକ୍ଟର ଲୋକ ତ ଜାଗାକୁ ଜାଣିନାହାନ୍ତି, ଆଉ ଅନ୍ୟ କଥା କ'ଣ କହିବି? ଏ ଜାଗାକୁ ଜାଣିନାହାନ୍ତି। ଇଏ ଗୋଟେ ଏକ ଗୋଟିଏ କଣ ଭଳିଆ ରହିଯାଇଛି, ଟିକେ ଜଙ୍ଗଲ ଭିତରେ ରହିଛି, ଏକୁ କିଛି ଯାଇନାହାନ୍ତି। କିନ୍ତୁ ମହିମା ୟାର ପ୍ରତ୍ୟକ୍ଷ। ଯେଉଁମାନେ ବି ଆସିଲେଣି ଏଠିକି, ସେମାନେ ବି ମହିମା ସବୁ ୟାର ଜାଣିସାରିଛନ୍ତି। ସବୁ ମହିମା ଠାକୁରଙ୍କର ମହିମା ସବୁ ଜାଣିକିରି ବି ଏବେ ଭକ୍ତଙ୍କର ଧୀରେ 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 ଆଗମନ ଧୀରେ ଧୀରେ ବହୁତ ଅଧିକ ଅଧିକ ହେଇ ଚାଲିଛି। କିନ୍ତୁ ଆମେ କହୁଛୁ ଭକ୍ତମାନଙ୍କୁ, ଏଭଳିଆ ସୁନ୍ଦର ଜାଗା ଓଡ଼ିଶା ଭିତରେ କେଉଁଠି ନଥିବ, ଏମିତି ଅନୁମାନ କରିକି ବି ଆପଣମାନେ ଦେଖନ୍ତୁ। ଏଠି ଏତେ ସୁନ୍ଦର ଜାଗା, ଏଠିକି ଆସନ୍ତୁ, ଏଠି ଆସିକି ଦେଖିକିରି ଏ ଜାଗାକୁ ଦେଖିକିରି ଅନୁଭବ କରିକି ଯାଆନ୍ତୁ। ସିଏ ବି ପ୍ରସାର କରନ୍ତୁ, ପ୍ରସାର କରନ୍ତୁ ଯେ ଆମେ ଏଠି ବୁଲିକି ଗଲୁ। ଗଭର୍ଣ୍ଣମେଣ୍ଟକୁ କିଛି କହନ୍ତୁ ଯେ ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ରହୁ, ଏ ଜାଗାର ଆହୁରି ପରିପୂର୍ଣ୍ଣ ହେଉ, ସୁନ୍ଦରତା ହେଉ, ବହୁତ ଲୋକଙ୍କର ସମାଗମ ହେଉ, ଏଠି ସବୁ ପ୍ରକାର ପାଣିଠୁ ଲଗେଇକି ଯେତେ ରହିଛି ତାର ସୁବିଧା ହେଉ, ସମସ୍ତେ ଭକ୍ତମାନେ ଆସିକି ଏଠି ଆନନ୍ଦ ଅନୁଭବ କରିକି ଯାଆନ୍ତୁ ବୋଲିକି ଆମର ଆଶା। କୌଣସି ଜିନିଷଟି ନଥିଲା। ଆପଣଙ୍କର ଗଛ ଫଛ ବି ନଥିଲା। ଆପଣ ଦେଖିବେ ବୟା ଆପଣଙ୍କର ଯେଉଁ ଫିଲ୍ମ, ଗୋଟେ ନୟା ଫିଲ୍ମ ଦେଖିବେ, ଗୋଟେ ହିନ୍ଦୀ ଫିଲ୍ମ ସୁଟିଂ ହେଇଛି, ସେ ଫିଲ୍ମରେ ୟା ଭିଜୁଆଲ ଦେଖିବେ ଆପଣ। ଏ ପାହାଡ଼ରେ ଗଛ ନଣ୍ଡା ପାହାଡ଼ଟା ଥିଲା, ଗଛ ନଥିଲା। ସେ ବାବାଙ୍କର ବହୁତ ଅନୁଦାନ। ସେମାନେ ସେ ଗୁଆହାଟୀ କାମାକ୍ଷାରୁ ଆସିକିରି ସେଠି ରହି ଆଉ ତାଙ୍କର ବହୁତ ଅବଦାନ। ସିଏ ବହୁତ କିଛି କାମ କରିଛନ୍ତି, ଗଛ ବୃକ୍ଷ ଲଗାଇଛନ୍ତି, ଏ ମନ୍ଦିରର ବହୁତ ଡେଭଲପମେଣ୍ଟ କାମ କରିଛନ୍ତି, ରାସ୍ତା କାମ କରିଛନ୍ତି, ସିଡ଼ି କାମ କରିଛନ୍ତି। ବହୁତ ଡେଭଲପମେଣ୍ଟ କରିବା ପରେ ସେ ଦେହାନ୍ତ ହେଇଯାଇଛନ୍ତି। ସିଏ ରହୁଥିଲେ 1983 ମସିହାରୁ।
ଏଠି ରହୁଥିଲେ?
ପୁରା ରହୁଥିଲେ। ସେ ଘର ଫର ସବୁ ହିଁ ସେ ନିଜେ କରିଛନ୍ତି। ଯେତେ ମନ୍ଦିର ଉପରେ ଯେତେ ମଣିଷ କୃତ୍ୟ ଜିନିଷ ହେଇଛି, ସବୁ ସେ କରିଛନ୍ତି।
ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର କେବେଠୁ ରହିଛି?
ମନ୍ଦିର ତାର ଇତିହାସ କିଛି ନାହିଁ ଯେ ପାଣ୍ଡବମାନେ ଯେବେଠୁ ଆସିଥିଲେ ସେବେଠୁ ସିଦ୍ଧେଶ୍ୱର ମନ୍ଦିର ରହିଛି। ଆମ 14 ପୁରୁଷ, ଆମ 7 ପୁରୁଷ ବି କହିପାରୁନାହାନ୍ତି ଯେ ମନ୍ଦିର ଆମ ଜେଜେବାପା, ଆମ ତା ବାପାର ବାପା, ତା ବାପାର ବାପା, ଆମେ ଶୁଣି ଶୁଣିକି ଆସୁଛୁ ଯେ ସିଦ୍ଧେଶ୍ୱର ମନ୍ଦିର ଅଛି। ସିଦ୍ଧେଶ୍ୱରଙ୍କ ବିଷୟରେ ମୁଁ କହେ, ଭକ୍ତମାନଙ୍କୁ କୁହେ, ଯେଉଁ ଠାକୁର ଏ ଯେ ଏଭଳି ଠାକୁର ଯେଉଁଠି ମାନେ ସିଡ଼ି ଚଢ଼ିଗଲେ ଯାହାର କାମନା ପୂର୍ଣ୍ଣ ହୁଏ, ସେ ଠାକୁରଙ୍କ ପାଖକୁ ଆସିକି ସମସ୍ତେ ଦର୍ଶନ କରି ତାଙ୍କ କାମନା ନେଇକି ଯାଆନ୍ତୁ। ଏଇ ହିଁ ମୋର ସଂକଳ୍ପ ସିଦ୍ଧେଶ୍ୱରଙ୍କ ପାଖରେ। ମୁଖ୍ୟ ପୂଜା ଆମର ହେଉଛି ଶିବରାତ୍ରି ଆଉ ହେଉଛି ଶୀତଳା ଷଷ୍ଠୀ, ଶିବରାତ୍ରି, ଶ୍ରାବଣ ମାସ, ଏ ତିନିଟା ମୁଖ୍ୟ ପୂଜା। ଏଇଟା ମହାନଦୀ, ପୁରା ସମ୍ପୂର୍ଣ୍ଣ ମହାନଦୀ ଭିତରେ ଅଛି। ମହାନଦୀ ବି କିଛି ଖାଇଗଲାଣି। ଏଠି ତିନିଟା ମନ୍ଦିର ଥିଲା, ମନ୍ଦିର ଗୋଟାଏ ମନ୍ଦିର ଚାଲିଗଲାଣି ମହାନଦୀ ତଳକୁ, ମହାନଦୀ ଗର୍ଭରେ ଲୀନ ହେଇଗଲାଣି।
ଆଚ୍ଛା, ସେଠି ଥିଲା ଆଉ ଗୋଟେ ମନ୍ଦିର?
ଆଉ ଗୋଟେ ମନ୍ଦିର ଥିଲା, ଗୋଟେ ପାଣ୍ଡବମାନେ ଯେଉଁଠି ପଶା ଖେଳନ୍ତି, ସେଇଟା ଗୋଟେ ମନ୍ଦିର ଟାଇପ୍ର ଥିଲା, ସେଇଟା ହିଁ ଥିଲା, ସେଇଟା ହିଁ ଚାଲିଯାଇଛି ମହାନଦୀ ଗର୍ଭକୁ। ଆପଣଙ୍କର ଅଷ୍ଟଶମ୍ଭୁ ବୋଇଲେ ସେ ଏଠି ପ୍ରଥମେ ସେ ନଦୀ କୂଳରେ ସିଦ୍ଧେଶ୍ୱର, ତାପରେ ନଦୀ ମଝିରେ ଧବଳେଶ୍ୱର, ସେଠି ମଞ୍ଚେଶ୍ୱର, ନାରାୟଣୀଶ୍ୱର, ସେଠି ବିଞ୍ଚେଶ୍ୱର, ସେଠି ବିଶ୍ୱେଶ୍ୱର, ସେଠି ସୁବୁଦ୍ଧେଶ୍ୱର, ଅଷ୍ଟଶମ୍ଭୁ, ଏମିତି ସର୍ପେଶ୍ୱର, ସୁବୁଦ୍ଧେଶ୍ୱର, ଅଷ୍ଟଶମ୍ଭୁ ଏମାନେ ସବୁ ରହିଛନ୍ତି ଏ ନଈ ନଦୀ କୂଳ କୂଳ ଧାରେ ଧାରେ। ଆଉ ଇଏ ମିନିମମ୍ 20 କିଲୋମିଟର ଭିତରେ।
ପ୍ରଥମ ମୁଁ ଆପଣଙ୍କୁ କହିଥିଲି ଦୁଇଟା ରାସ୍ତା ଅଛି ପାହାଡ଼ର ଟପ୍କୁ ଯିବା ପାଇଁ। ତ ମୁଁ ସେପଟେ ଯାଇଥିଲି, କିନ୍ତୁ ଏପଟେ ଯାଇନଥିଲି। ତ ଏପଟେ ଯିବାର କାରଣ ଗୋଟେ ଅଛି। ଓଡ଼ିଶାର ଯେତେ ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ, ସୋ କାଇଣ୍ଡଲି ଟିକେ ଧ୍ୟାନ ଦେବେ ଆଉ ଏ ଜାଗାକୁ ଟିକେ ଦେଖନ୍ତୁ। ଅପରିଷ୍କାର ହେଇକି ରହିଛି, ଆପଣ ଦେଖନ୍ତୁ। ଯଦି ମନ୍ଦିର ପରିସର ଏମିତି ରହିବ, ତାହେଲେ ଆଉ କ'ଣ କହିବି ମୁଁ? ଆପଣମାନେ ସେଇଟା ଦେଖିବେ। ଇଏ ହେଉଛି ବାବା ସିଦ୍ଧେଶ୍ୱରଙ୍କର ମୁଖ୍ୟ ମନ୍ଦିର। ଇଏ ହେଉଛନ୍ତି ବାବା ସିଦ୍ଧେଶ୍ୱର। ବହୁତ ପୁରାତନ ନାମରେ ସେ ଏଠି ପରିଚିତ ଅଛନ୍ତି। ଦର୍ଶନ କରନ୍ତୁ ବାବାଙ୍କୁ।
ଏ ସମ୍ପୂର୍ଣ୍ଣ ଗୁମ୍ଫା ଭିତରେ ମନ୍ଦିର ଅଛନ୍ତି। ଦେଖନ୍ତୁ, ଏଇଟା ପଥରଟା ଆପଣଙ୍କର ଗୁମ୍ଫା ପଥର। ଠାକୁର ହିଁ ଗୁମ୍ଫା ଭିତରେ ରହିଛନ୍ତି। ଯେତେବେଳେ ପାଣ୍ଡବମାନେ ଆସିଥିଲେ, କେବଳ ଏହି ଗୁମ୍ଫା ଭିତରେ ଠାକୁରଙ୍କୁ ରଖିକି ଯାଇଥିଲେ। ଗୁମ୍ଫା ଏଇଟା।
ଏଇଟା ସମ୍ପୂର୍ଣ୍ଣ ପଥର?
ସମ୍ପୂର୍ଣ୍ଣ ପଥର। ଆପଣ ଦେଖୁନାହାନ୍ତି, ଏଇଟା ସମ୍ପୂର୍ଣ୍ଣ ପଥର। ଦେଖନ୍ତୁ, ସମ୍ପୂର୍ଣ୍ଣ ପଥର ଚାନ୍ଦୁଆ ତଳେ ରହିଛି। ତା ଉପରକୁ ବି ସମ୍ପୂର୍ଣ୍ଣ ପଥର। ଦିଟା ପଥରରେ ମନ୍ଦିର ତିଆରି ହେଇଛି।
ଆଚ୍ଛା, ଏମିତି ତାହେଲେ।
ଆପଣଙ୍କର ଦେଖନ୍ତୁ ଯୋଉ ଫାଟା ହେଇଛି, ମୁଁ ଏତିକି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟକୁ ସମସ୍ତଙ୍କୁ, ଏ ମନ୍ଦିରଟା ଆଉ କିଛି ଦିନ ପରେ ଚାଲିଯିବ ତଳକୁ। ତେଣୁ ୟା ପାଇଁକା କିଛି ବ୍ୟବସ୍ଥା କରନ୍ତୁ ବୋଲି ମୋର ଅନୁରୋଧ। ଏ ମନ୍ଦିର ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଏ ମନ୍ଦିର ଫାଟି ଫାଟି ଚାଲିଛି ଆଜ୍ଞା। ଏ ମନ୍ଦିର ଧୀରେ ଧୀରେ ଚାଲିଯିବ ଆଜ୍ଞା, ମହାନଦୀ ଗର୍ଭକୁ ଚାଲିଯିବ। ଗୋଟିଏ ମନ୍ଦିର ଚାଲିଯାଇଛି, ଏ ମନ୍ଦିର ବି ଚାଲିଯିବ। ମୁଁ ଏଇ ଆପଣଙ୍କ ଚ୍ୟାନେଲ ମଧ୍ୟରେ ମୁଁ ଅନୁରୋଧ କରୁଛି ସାରା ଓଡ଼ିଶାବାସୀ, ଗଭର୍ଣ୍ଣମେଣ୍ଟକୁ, ୟା ପାଇଁ କିଛି ପ୍ରତିକାର କରନ୍ତୁ, ଏ ମନ୍ଦିରକୁ ରକ୍ଷା କରନ୍ତୁ।
ବାବା ସିଦ୍ଧେଶ୍ୱରଙ୍କର ଦର୍ଶନ ସରିଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ପାହାଡ଼ର ଟପ୍କୁ। ଆଉ ସେଠି ରହିଛି ଯଜ୍ଞ ମଣ୍ଡପ ଆଉ ବାଘଡିଆଁ ପଥର। ଏଇ ଯେଉଁ ଜାଗାକୁ ବର୍ତ୍ତମାନ ମୁଁ ଯାଉଛି, ତ ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲୌକିକ କାହାଣୀ ରହିଛି। ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଟୋଟାଲ ପାହାଡ଼ କଟା ହେଇକି ହେଇଛି ମନ୍ଦିରଟା ହେଲା। ମନେ ରଖିବେ, ଯେତେବେଳେ ଆସୁଛନ୍ତି ଏଠାକୁ ବୁଲିବା ପାଇଁ, ତ ଏ ଜାଗାଟାକୁ ନିଶ୍ଚିନ୍ତ ଭିଜିଟ୍ କରିବେ। ଯଜ୍ଞ ମଣ୍ଡପକୁ ରାସ୍ତା। ତ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଭ୍ୟୁ ପଏଣ୍ଟ ରହିଛି। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ମହାନଦୀ। ତ ଏଠି ଗୋଟେ ଗଣ୍ଡ ରହିଛି, ଯେଉଁଟାକି ସିଦ୍ଧେଶ୍ୱର ଗଣ୍ଡ ନାମରେ ସମସ୍ତେ ଜାଣନ୍ତି। ଏଇ ଯେଉଁ ରାସ୍ତାଟା ରହିଛି, ସମ୍ପୂର୍ଣ୍ଣ ଯଜ୍ଞ ମଣ୍ଡପକୁ ରାସ୍ତାଟା ରହିଛି। ତ ଏଇ ପାହାଚ ମାଧ୍ୟମରେ ଆମେ ପାହାଡ଼ର ଟପ୍କୁ ଯିବା। ବହୁତ ବଢ଼ିଆ ଜାଗା। ତ ସମ୍ପୂର୍ଣ୍ଣ ମୁଁ ପାହାଡ଼ର ଟପ୍କୁ ଆସିଲି। ମନ୍ଦିର ହାଇଟ୍ରେ ଅଛି ଏଇଟା ପୁରା ହେଲା। ତ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ ମଣ୍ଡପ। ତ ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ପାହାଡ଼ର ଟପ୍ରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ ମଣ୍ଡପ।
ବହୁତ ବଢ଼ିଆ ମୂର୍ତ୍ତି। ତ ଦେଖନ୍ତୁ ଜାଗାଟା କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ଆଶ୍ରମ ଥିଲା ବାବାଙ୍କର, ହେଲା। ତ ଏ ଜାଗାଟା ଦେଖନ୍ତୁ କେମିତି ହେଇଛି। ଏଠି ବହୁତ ସାରା ମୟୂର ବି ଆସନ୍ତି। ଭିଉଟା ଏଠିକାର ଦେଖନ୍ତୁ କେମିତି ଲାଗୁଛି, ପୁରା ନ୍ୟାଚୁରାଲ ପ୍ଲେସ୍।
ମହାନଦୀ ବୁଲେଇକି ଦେଖେଇ ଦିଅନ୍ତୁ ମହାନଦୀ। ଆଗ ପଛକୁ ଯାଆନ୍ତୁ ଟିକେ।
ତ ଏଇ ଯୋଉ ଫ୍ରଣ୍ଟରେ ଦେଖୁଛନ୍ତି ହ୍ୱାଇଟ୍ କଲର ଦେଖାଯାଉଛି ଗୋଟେ ମନ୍ଦିର, ସେ ହେଉଛି ସର୍ପେଶ୍ୱର ମନ୍ଦିର, ହେଲା। ସେପଟେ ରହିଲା ଯଜ୍ଞ ମଣ୍ଡପ, ହେଲା। ତ ଏଇପଟେ ଦେଖନ୍ତୁ, ବାବା ଶିବ ପ୍ରକାଶ ବ୍ରହ୍ମଚାରୀଙ୍କର ଏଠି ରହିଛି ପ୍ରତିମୂର୍ତ୍ତି, ଯିଏକି ବାବା ସିଦ୍ଧେଶ୍ୱରଙ୍କର ମେନ୍ ଥିଲେ ଭକ୍ତ। ଆଉ ସିଏ ତାଙ୍କ ପାଇଁ ଆଜି ଏ ପୀଠର ଯାହା ବି ହେଇଛି ସବୁ ତାଙ୍କ ପାଇଁ ହେଇଛି। ତ ତାଙ୍କର ଏଠି ପ୍ରତିମୂର୍ତ୍ତି ରହିଛି, ଆପଣ ଦେଖନ୍ତୁ।
ବାବାଙ୍କ ନାଁ ହେଉଛି ଶିବ ପ୍ରକାଶ ବ୍ରହ୍ମଚାରୀ। ଇଏ ପ୍ରଥମେ ପାହାଡ଼ରେ କିଛି ନଥିଲା, ଆଙ୍କର ବହୁତ ଅବଦାନ ଏଠି। ଅବଦାନ ପରେ କିଛି ଦିନ ପରେ ବହୁତ ଏଇ ଜାଗାର ଡେଭଲପମେଣ୍ଟ କରିବା ପରେ ସେ ଦେହାନ୍ତ ହେଇଗଲେ। ତାପରେ ଆମେ ଏବେ ଧୀରେ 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 ତାଙ୍କୁ ପୂଜାପୂଜି କରୁଛୁ। ଆମେ ତାଙ୍କର ଶିଷ୍ୟ ଏଠି ଥିଲୁ, ତାଙ୍କୁ ଏବେ ଧୀରେ ଧୀରେ ପୂଜାପୂଜି ଚାଲିଛି ଏମିତି। ଆଉ ବାବା କିନ୍ତୁ ଦେହାନ୍ତ ହେଇଗଲେଣି, 5 ବର୍ଷ ହେଲା ଦେହାନ୍ତ ହେଇଗଲେଣି।
ବାବା ଏଠି କେବେଠୁ ଥିଲେ?
ବାବା ଏଠି ଥିଲେ ହେଉଛି 1983 ମସିହାରୁ। 1983 ମସିହାରୁ ବାବାଜୀ ରହି ସବୁର ଜାଗାର ଏଇ ଜାଗାର ହେଉଛି ଡେଭଲପମେଣ୍ଟର ମୁଖ୍ୟ ଲୋକ ହେଉଛନ୍ତି ଇଏ। ଏ ସାଧୁ ଏବେ 4 ବର୍ଷ ହେଲା ଦେହାନ୍ତ ହେଇଗଲେ। ଦେହାନ୍ତ ହେଇଯିବା ପରେ ଆମେମାନେ ପିଲାମାନେ ଆମ ପିଲାଙ୍କୁ ଧରିକିରି ଆମର ଗୋଟେ କମିଟି ଫମିଟି ଅଛି, ଏମିତି ଧରିକିରି ଆମେ ତାକୁ ଧୀରେ ଧୀରେ ଚଲେଇଛୁ। ଆଉ
ତ ଏଇ ସାଇଡ଼ରେ ଦେଖିବେ, ମୋ ସହିତ ନନା ଅଛନ୍ତି, ବାଘ ଡିଆଁ ପଥର ଦେଖେଇବେ। ସମ୍ପୂର୍ଣ୍ଣ ସିଦ୍ଧେଶ୍ୱର ପୀଠ ମହାନଦୀ କଡ଼ରେ ଅବସ୍ଥିତ। ଏଇଟା ଉତ୍ତର ପାର୍ଶ୍ୱ ନାଇଁ କି ନନା? କ'ଣ କହିବେ ଏଇ ଯୋଉ ଜାଗା ଏଇଟା କ'ଣ ପାଇଁ ଏ ଜାଗାଟା?
ବାଘଡିଆଁ ପଥର। ପଥର ନା ବାଘଡିଆଁ ପଥର କାହିଁକି ହେଇଛି? ଏଠି ଗୋଟେ ବାଘ ସହିତ ଜଣେ ଲଢେଇ କରୁଥିଲା। କୈବ୍ରତ ଲୋକ ଜଣେ ଆସିଥିଲା ଏଠି କାଠ ପାଇଁକା। କାଠ ଫାଟ ବୁଲିକି ନେବା ଭିତରେ ସେ ବାଘ ହାବୁଡ଼ିରେ ପଡି ଯାଇଥିଲା। ଆଉ ସିଏ ବି ବହୁତ ବଳବାନ ଲୋକ, ବାଘ ସହିତ ବହୁତ ଲଢେଇ କଲା। ବାଘକୁ ଲଢେଇ କରିକି ବାଘକୁ ଡିଆଇଁ ଦେଇଥିଲା, ତଳକୁ ଫୋପାଡ଼ି ଦେଇଥିଲା ବାଘକୁ। ସେ ବଳିଷ୍ଠ ଲୋକ ତ, ବାଘକୁ ଫୋପାଡ଼ି ଦେଇଥିଲା ତଳକୁ, ତଳକୁ ଡିଆଇଁ ଦେଇଥିଲା। ତାପରେ ୟା ନାଁ ବାଘଡିଆଁ ପଥର ସେଇଦିନଠୁ ଯେ ରହିଲା। ଇଏ ହେଉଛି 200 ବର୍ଷ 150 ବର୍ଷର କଥା। ଇଏ ବାଘଡିଆଁ ସେଇଦିନଠୁ ୟାର ନାଁ ବାଘଡିଆଁ ପଥର ରହିଲା। ତେଣୁ ଏଠି ଆଗେ ମାନେ କ'ଣ କରୁଥିଲେ, ଏଠି ରାଜ ଯୋଡ଼ାର ଶାସନ ଥିଲା, ରାଜା ଗଡ଼ ଥିଲା, ଗୋଟେ ତଳ ଗଡ଼, ଗୋଟେ ଉପର ଗଡ଼। ଏଠି ବି ରାଜା ରହୁଥିଲେ, ରାଜାଙ୍କର ବି କିଛି ପରିତ୍ନ ରହୁଥିଲା। ଏଠି କିଛି ଖଞ୍ଜଣା ଫଞ୍ଜଣା କିଏ ଦେଉଥିଲେ କି ତାଙ୍କୁ ଏଠି ଦଣ୍ଡ ଦେଉଥିଲେ ତାଙ୍କୁ ଏ ପଥର ତିଆରି।
କେମିତି କ'ଣ ଦଣ୍ଡ ଦଉଥିଲେ?
ଦଣ୍ଡ ଦଉଥିଲେ କ'ଣ, ତାଙ୍କୁ ଧମକ ଦଉଥିଲେ। ଦଣ୍ଡ ଦଉଥିଲେ ବୋଲି ତାଙ୍କୁ ଧମକ ଦଉଥିଲେ, ତତେ ବାଘଡିଆଁ ପଥରରୁ ନେଇକି ପେଲି ଦେମୁ, ତତେ ଅମକ କରିବୁ ସମକ କରିବୁ, ତାଙ୍କୁ ଧମକ ଦଉଥିଲେ। ଧମକ ଦେବା ପରେ ସେମାନେ ଲୋକମାନେ ଭୟଭୀତ ହେଇଯାଉଥିଲେ। ତେଣୁ ଭୟଭୀତ ହେଇକି ସେ ରାଜାଙ୍କ କଥା ମାନିକି ଚାଲିଥିଲେ। ଆଉ
ତ ଇଏ ଥିଲା ବାବା ସିଦ୍ଧେଶ୍ୱରଙ୍କ ପୀଠ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଲା ତ ବ୍ଲଗ୍ଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଆମେ ଆଉ ଦୁଇଟା ଜାଗାକୁ ଏକ୍ସପ୍ଲୋର କରିବା।
ଜୟ ଶମ୍ଭୁ।
ଜୟ ଶମ୍ଭୁ।
ହଉ, ତିଲକ ଟିକେ ଲଗେଇ ଯା ବାବା। ହଉ, ତୁ ଫେଲେ ଗୋଟେ ଲଗେଇ ଯା, ତୁ ମେଳାଟା ଦେଖାଯାଉଛି। ମହାପ୍ରଭୁ କୃପା ତୁମମାନଙ୍କ ଅଛି, ତୁମେ ଆସି ଚାଲିଛ।
ଆଜ୍ଞା।
ଆରେ ତୁମେ କିଏ ଆସିଥାନ୍ତି?
ହଁ, ନିଶ୍ଚିନ୍ତ।
ତୁମେ ତ ଆସିଛ, ଆସିବନି ଆଜ୍ଞା। ଦେଖା ଦେଖିବା ଗୋଟେ ତିଲକଟେ କରିବା। ତୋ ମନ ପାଇବା ଦରକାର ଆଉ। ହଁ।
ବର୍ତ୍ତମାନ ମୁଁ ସିଦ୍ଧେଶ୍ୱର ପୀଠ ବୁଲି ସାରିଲି। ତ ଏଇ ବ୍ଲଗ୍ରେ ମୁଁ ଆଉ ଦୁଇଟା ଜାଗାକୁ ଏକ୍ସପ୍ଲୋର କରିବି। ତ ପ୍ରଥମେ ଯିବା ଶଙ୍ଖେଇ ଠାକୁରାଣୀ, ଯେଉଁଠି ରହିଛି ଅର୍ଜୁନଙ୍କ ତୀର। ତାପରେ ଯିବା ଅଢେଇ ଅକ୍ଷର ଧାମ।
ମନେ ରଖିବେ, ସିଦ୍ଧେଶ୍ୱର ପୀଠ ବୁଲି ସାରିଲା ପରେ ଡାଇରେକ୍ଟ ଆସିବେ ନରାଜ ଆଇବି ପାଖକୁ। ସେଇଠି ରହିଛି ଶଙ୍ଖେଇ ଠାକୁରାଣୀ।
ଦାଦା, ଏ ଯୋଉ ଅର୍ଜୁନଙ୍କ ତୀରଟା କୋଉଠି? ଉପରକୁ ସିଧା ଯାଇ ହଉଛି? ଗାଡ଼ି ଯାଉଛି? ତ ଏଇଟା ହଉଛି ସେଇ ଜାଗା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଶଙ୍ଖେଇ ଠାକୁରାଣୀ ପାଖରେ, ଯେଉଁଠି ଅର୍ଜୁନ ତୀର ମାରିଥିଲେ ନାରାଚକ ରାକ୍ଷସକୁ। ସେ ତୀରଟି ଏଠି ପଥର ହେଇକି ରହିଛି। ତ ଚାଲନ୍ତୁ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଏଇ ବ୍ଲଗ୍ରେ ଡିଟେଲ୍ସ ଦେଖେଇବି। So stay tuned, enjoy the vlog. ତ ଏଇ ଜାଗାରେ ନାରାଚକ ରାକ୍ଷସକୁ ଅର୍ଜୁନ ତୀର ମାରିଥିଲେ। ସେ ତୀରଟି ଏଠି ପଥର ହେଇଯାଇଛି, ତ ପଥର ହେଇକି ଅଛି। ତ ଚାଲନ୍ତୁ, ସେ ଜାଗାଟା ବର୍ତ୍ତମାନ ଆମେ ଭିଜିଟ୍ କରିବା। ଆପଣମାନେ ମନେ ରଖିବେ, ଯେତେବେଳେ ଆସିବେ ଶଙ୍ଖେଇ ଠାକୁରାଣୀ ପାଖକୁ ବୁଲିବା ପାଇଁ, ତ ନରାଜ ଆଇବିର ପଛପଟକୁ ଆସିବେ। ତ ସେଇଠି ରହିଛି ଶଙ୍ଖେଇ ଠାକୁରାଣୀ। ବହୁତ ସାରା ଲୋକ ଏଠାକୁ ପିକନିକ୍ ବି ଆସୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ମହାନଦୀ ସାଇଡ଼ରେ ରହିଛି। ତ ଏଇ ପାହାଚ ମାଧ୍ୟମରେ ଚାଲନ୍ତୁ, ମୁଁ ଦେଖାଉଛି ଅର୍ଜୁନ ଯେଉଁ ତୀର ମାରିଥିଲେ ନାରାଚକ ରାକ୍ଷସକୁ, ସେ ତୀର ଏଇଠି ପଥର ହେଇକି ଅଛି। ଏ ଜାଗାଟି ସମ୍ପୂର୍ଣ୍ଣ ଶଙ୍ଖେଇ ଠାକୁରାଣୀ ନାମରେ ଆସୁଛି। ତ ସେଇଠି ରହିଛି ଅର୍ଜୁନଙ୍କ ତୀର, ସମ୍ପୂର୍ଣ୍ଣ ପଥର ହୋଇକି ରହିଛି। ଏଠି ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ମହାନଦୀ। ତ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଆମେ ଯିବା। ଏଇଠି ଆପଣ ଦେଖିପାରୁଥିବେ, ଅର୍ଜୁନ ଯେଉଁ ତୀର ମାରିଥିଲେ, ସେ ତୀରଟି ଏଠି ପଥର ହେଇକି ଅଛି। ଇଏ ହେଉଛନ୍ତି ଶଙ୍ଖେଇ ଠାକୁରାଣୀ, ଠିକ୍ ଅଛି। ତ ଏଇଠି କିଛି ଶିଳାଲିପି ମଧ୍ୟ ରହିଛି, ଯେଉଁଟାକୁ କେହି ବି ପଢ଼ି ପାରୁନାହାନ୍ତି। ଏଇ ତୀରଟି ସମ୍ପୂର୍ଣ୍ଣ ମହାନଦୀ କଡ଼ରେ ରହିଛି। ଅନୁମାନ କରାଯାଏ, ଅର୍ଜୁନ ନାରାଚକ ରାକ୍ଷସକୁ ତୀର ମାରିବା ସମୟରେ ଏ ତୀରଟି ଏଠି ପଥର ହୋଇକି ଅଛି।
ଏଇଟା ଆଜ୍ଞା ପ୍ରାଚୀନ କୀର୍ତ୍ତି, ଏଇଟା ତ ଲେଖା ଲିପିବଦ୍ଧ ଅଛି। ଆମେ ବା ଯାହା ଶୁଣି ଆସୁଛୁ, ସେଇଟା ହିଁ ପରମ୍ପରା ଗତ, ଆମେ ବି ତାକୁ ଅନୁସରଣ କରୁଛୁ। ଏହା ହେଉଛି ବାସ୍ତବିକର କଥା, ଆଉ କିଛି ନାହିଁ ଆଜ୍ଞା।
ଆଚ୍ଛା, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ପଥର ବି ସତରେ ରହିଛି, ନାଇଁ କି?
ରହିଛି ଆଜ୍ଞା। ଏଇଟା ଲେଖା ଅଛି ଆଜ୍ଞା, ମାନେ ପୌରାଣିକ ବାରୁଣା ବନ୍ତ ବୋଲି ଏଇଟା ଲେଖା ଥିଲା, ଲିପିବଦ୍ଧ ଅଛି। ଏଠି ଆଉ ଗୋଟେ ଆଶ୍ରମ ଅଛି ଅଢେଇ ଅକ୍ଷର ବୋଲି, ସେଠି ବି କିଛିଟା ପ୍ରାଚୀନ ଲିପି ବି ଲିପିବଦ୍ଧ ହେଇକି ଅଛି, ଆପଣ ଯାଇକି ବି ଦେଖିପାରନ୍ତି।
ରହିଛି।
ଆମର ଯେତେବେଳେ ସାଧବ ଯାଇଥିଲେ, ଯେତେବେଳେ ଆମର ବୋଇତ ସାତ ବୋଇତ, ସେଇ ଜିନିଷଟା ମାନେ ପ୍ରାଚୀନ ଲିପିବଦ୍ଧରେ ଏହାର ଗୁପ୍ତରେ ଏଇଟା ଗୋଟେ ଅଛି ବୋଲିକା ଏଇଟା ଇତିହାସରେ ବି ଲେଖା ଅଛି। ଏଇଟା ଆଜ୍ଞା ସତ୍ୟ। ଏଇଟା ଆମର ଯୋଉଠିକି ଆମର ହଉଛି ନୌକା ନୌବାହନ ହଉଛି, ସେଇ ଜାଗା ଉପରେ ଆମର ଯୋଉ ବାରବାଟୀ ପାଖରେ ହଉଛି ଆମର ବାଲିଯାତ୍ରା, ସେଇ ତାରି ମାନେ ପ୍ରାଚୀନ କୀର୍ତ୍ତି ୟା ଭିତରେ ଲିପିବଦ୍ଧ ହେଇକି ଛୁପିକି ଅଛି। ଏଇଟା କେହି ଜାଣନ୍ତିନି। ତେଣୁକରି ଏଇଟା ପରିପ୍ରକାଶ ବି ହେଇନି, ସେଟା ଆପେ ଆପେ ଲୋକ ଜାଣିବେ ଆଉ।
ତ ଏଇଠି ଦେଖନ୍ତୁ ଆପଣ, ଏଇଠି ଲେଫ୍ଟ ସାଇଡ଼ରେ ଗୋଟେ ପାହାଚ ଅଛି। ତ ସମ୍ପୂର୍ଣ୍ଣ ମହାନଦୀ ଭିତରକୁ ରହିଛି। ତ ବହୁତ ସୁନ୍ଦର ଜାଗାଟିଏ, ବହୁତ ବଢ଼ିଆ ହେଇଛି ଜାଗାଟି। ତ ବର୍ତ୍ତମାନ ମୁଁ ଶଙ୍ଖେଇ ଠାକୁରାଣୀ ପାଖରୁ ବାହାରିଲି। ତ ବର୍ତ୍ତମାନ ଆମେ ଯିବା ଅଢେଇ ଅକ୍ଷର ଧାମ। ତ ଏଇଠୁ ଆମେ ରାଇଟ୍ ନେବା। ତ ଏଇଠୁ 1 କିଲୋମିଟରରେ ଆସିବ ଅଢେଇ ଅକ୍ଷର ଧାମ। ତ ସେଠି ଅଢେଇ ଅକ୍ଷର ରହିଛି। ତ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼ରେ ଗୋଟେ ରାସ୍ତା ଅଛି, ରାଇଟ୍ ସାଇଡ଼ରେ ବି ରାସ୍ତା ଅଛି। ତ ଆମେ ଏଇ ରାଇଟ୍ ସାଇଡ଼୍ ରାସ୍ତାରେ ଯିବା। ତ ରାସ୍ତା ଟିକେ ଖରାପ ଅଛି, ତ ଆମେ ଏଇ ନରାଜ ରେଲୱେ ବ୍ରିଜ ତଳେ ଯିବା।
ତ ଏଇଟା ସମ୍ପୂର୍ଣ୍ଣ ମହାନଦୀ କଡ଼େ କଡ଼େ ରହିଛି। ତ ଏଇ ନରାଜ ରେଲୱେ ବ୍ରିଜ ତଳେ ଆମେ କଣ୍ଟିନ୍ୟୁ ରାଇଡ୍ କରିବା। ଏଇ ନରାଜ ରେଲୱେ ବ୍ରିଜ କ୍ରସ୍ କଲା ପରେ 100-150 ମିଟର ଆପଣ ଆଗକୁ ଆସିବେ, ହେଲା। ତାପରେ ଦେଖିବେ ଏଇ ରୋଡ଼ରେ ଗୋଟେ ଲେଫ୍ଟ ସାଇଡ୍ ରାସ୍ତା ଅଛି। ତ ଏ ରାସ୍ତା ଏମିତି କଣ୍ଡିସନ୍ ଅଛି, ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ରହିଛି। ତ ବର୍ତ୍ତମାନ ଆମେ ଜଙ୍ଗଲ ରାସ୍ତାରେ ଯାଉଛେ, ମହାନଦୀ ସାଇଡ଼୍ରେ ଯାଉଛେ। ପୁରା ସିଙ୍ଗିଲ୍ we ରହିଛି, ହେଲା। ଯଦି ଆପଣ ଜଣେ ଯିବେ, ଆଉ ଜଣେ ଆସିବା ବହୁତ କଷ୍ଟ ହେଇଯିବ, ଗାଡ଼ି କ୍ରସ୍ ହେଇପାରିବନି। ଦୁଇ ସାଇଡ଼୍ ଜଙ୍ଗଲ ରହିଛି। ଏଇଠି ଦେଖନ୍ତୁ, ଫ୍ରଣ୍ଟରେ ଗୋଟେ ରାସ୍ତା ଅଛି। ତ ଫ୍ରଣ୍ଟରେ ନ ଯାଇ ଆପଣ ଏଇଠୁ ଲେଫ୍ଟ ନେବେ। ଲେଫ୍ଟ ନେଲେ ଏଇ ରାସ୍ତାରେ ଆମେ କଣ୍ଟିନ୍ୟୁ ଯିବା। ତ ଟିକେ ରାସ୍ତା କାମ ହେଇଛି, ମାଟି ବହୁତ ପଡ଼ିଛି। ତ ଯେହେତୁ ବର୍ଷା ଟିକେ ହେଇଥିଲା, ରାସ୍ତା ବହୁତ ଖରାପ ଅଛି। ତ ଏଇଠି ଦେଖନ୍ତୁ, ଯଦି ଅଢ଼େଇ ଏକରକୁ ଯିବେ ତାହେଲେ ଏପଟେ ଗଲେ ପାହାଚ ମାଧ୍ୟମରେ ଉପରକୁ ଯାଇପାରିବେ। ନହେଲେ ଯଦି ଆପଣ ଲେଫ୍ଟ ସାଇଡ଼୍ରେ ଯିବେ ତାହେଲେ ପାହାଡ଼ ଉପରକୁ ଯିବେ, ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ଯାଇପାରିବ ଉପରକୁ, ହେଲା। ରାସ୍ତା ଟିକେ ଖରାପ ଅଛି। ତ ଏଇଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ବି ଗୋଟେ ରାସ୍ତା ଅଛି, ତ ରାଇଟ୍ ସାଇଡ଼୍ରେ ଅଛି। ତ ଆମେ ଏଇ ରାଇଟ୍ ସାଇଡ଼୍ରେ ଏଇ ରାସ୍ତାରେ ଯିବା। ସମ୍ପୂର୍ଣ୍ଣ ପାହାଡ଼ ରହିଛି, ଜଙ୍ଗଲ ବି ବହୁତ ଅଛି। ତ ଶଙ୍ଖେଇ ଠାକୁରାଣୀ ପାଖରୁ 1 କିଲୋମିଟରରେ ଆସିବ ଅଢେଇ ଅକ୍ଷର, ହେଲା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଅଢେଇ ଅକ୍ଷର ଧାମରେ। ଚାଲନ୍ତୁ ବୁଲିକି ଦେଖିବା। ଏଇଟା ହେଉଛି ସେଇ ଅଢେଇ ଅକ୍ଷର ଧାମ ଯେଉଁ ରହିଛି, ଏଇଟା ହେଉଛି ସେଇ ଜାଗା। ଏଠି ଦେଖନ୍ତୁ, ଗୋଟେ ମନ୍ଦିର ରହିଛି, ମା ନାଗେଶ୍ୱରୀ। ତ ଏଇଟା ହେଉଛି ତାଙ୍କ ମନ୍ଦିର। ଯେହେତୁ 12ଟା ବାଜି ସାରିଲାଣି, ପହଡ଼ ପଡ଼ିଛି। ତ ଏଇଟା ହେଉଛି ସେଇ ଜାଗା।
ତ ଏଇଟା ହେଉଛି ଅଢେଇ ଅକ୍ଷର ଧାମ।
ତ ଏଇଠି ଗୋଟେ ପାହାଚ ରହିଛି। ଏ ପାହାଚ ମାଧ୍ୟମରେ ଆମେ ତଳକୁ ଯିବା। ସେ ଯେଉଁ ଅଢେଇ ଅକ୍ଷର ଲିପି ରହିଛି, ଶିଳାଲିପି, ସେଇଟା ବର୍ତ୍ତମାନ ଆମେ ଏଠି ଦେଖିବା।
ପାହାଡ଼ର ତଳକୁ ଯିବା, ପାହାଡ଼ ତଳେ ରହିଛି ଅଢେଇ ଅକ୍ଷର।
ଏଇ ଯେଉଁ ରାସ୍ତାରେ ଆସିଲେ, ଏ ରାସ୍ତାଟା ବର୍ତ୍ତମାନ କାମ ହେଉଛି। ତ ଆମେ ଏଇପଟୁ ଆସିଲେ, ତ ଏଇଠି ଦେଖନ୍ତୁ, ଏଇଠି ଦୁଇଟା ରାସ୍ତା ଅଛି। ଗୋଟେ ଲେଫ୍ଟ ସାଇଡ଼୍ରେ ଅଛି ଆଉ ଗୋଟେ ରାଇଟ୍ ସାଇଡ଼୍ରେ ଅଛି। ତ ଆପଣ ଯେତେବେଳେ ଆସିବେ, ଯଦି ଲେଫ୍ଟ ସାଇଡ଼୍ରେ ଯିବେ ତାହେଲେ ଏଇ ବାଟେ ବାଇକ୍ ନେଇକି ଉପରକୁ ଯାଇପାରିବେ, ପାହାଡ଼ର ଉପରକୁ। ଆଉ ଯଦି ରାଇଟ୍ ସାଇଡ଼୍ରେ ଯିବେ ତାହେଲେ ଦେଖନ୍ତୁ, ଏଇଠି ଗୋଟେ ପାହାଚ ରହିଛି। ସେ ପାହାଚ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି। ତ ଆପଣ ଏଇଠି ବାଇକ୍ ରଖିପାରିବେ। ଏଇଠି ଦେଖନ୍ତୁ, ସେଇଟା ଅଢେଇ ଅକ୍ଷର ଧାମକୁ ଯିବା ପାଇଁ, ଠିକ୍ ଅଛି। ତ ଆପଣ ଏଇଠି ଦେଖିବେ, ଏଇଠି ଗୋଟେ କୂଅ ଅଛି, ହେଲା। ଏଇ କୂଅ ପାଖରେ ଗୋଟେ ରାସ୍ତା ଅଛି। ଏଇ ରାସ୍ତାରେ ଆମେ କଣ୍ଟିନ୍ୟୁ ଯିବା ଆଉ ଦେଖିବା ଅଢେଇ ଅକ୍ଷର ଯେଉଁ ରହିଛି, ସେ ଏଇ ରାସ୍ତାରେ ରହିଛି। ତ ଏଇ ଜାଗାକୁ ଆସିବା ପାଇଁ ଏ ଗୋଟେ ବର୍ତ୍ତମାନ ରାସ୍ତା ତିଆରି କରାଯାଇଛି। ସେ ଶିଳାଲିପି ପାଖକୁ ବର୍ତ୍ତମାନ ମୁଁ ନେଇକି ଆପଣଙ୍କୁ ଯାଉଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ନିମ ଗଛ ରହିଛି। ସେ ନିମ ଗଛ ମୂଳେ ରହିଛି ଶିଳାଲିପି।
ବା ଅଢେଇ ଅକ୍ଷର। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସେ ଯେଉଁ ଶିଳାଲିପି ରହିଛି ଅଢେଇ ଅକ୍ଷର। ତ ବର୍ତ୍ତମାନ ମୁଁ ସେଇଠି ଅଛି। ତ ଏଇ ଲିପିଟାକୁ ଯିଏ ପଢ଼ିଦେବ, ତାକୁ ୭ଟା ସୁନାର ଜାହାଜ ମିଳିବ। ତ ଏଇ ଅକ୍ଷରକୁ କେହି ବି ପଢ଼ି ପାରୁନାହାନ୍ତି। ତ ଯିଏ ବି ପଢ଼ିଦେବ, ତାକୁ ସୁନାର ଜାହାଜ ମିଳିବ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଶିଳାଲିପି।